ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ବାମ ପଞ୍ଚାୟତର ବନଦୁର୍ଗା ଉଚ୍ଚ ବିଦ୍ୟାଳୟରେ ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବିଜ୍ଞାନ ମେଳାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯଶୋବନ୍ତ ଦେହୁରୀ, ବ୍ଲକ ଉପାଧ୍ୟକ୍ଷା ଦୀପା ସାହୁ, ବ୍ଲକ ଶିକ୍ଷା ଅଧିକାରୀ ସଂଗ୍ରାମ ଟୁଡୁ, ବିଶିଷ୍ଟ ସମାଜସେବୀ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଖ ଦୁଃଖର ସାଥୀ କାର୍ତ୍ତିକ ସାହୁ ମହୋଦୟ ଉପସ୍ଥିତ ଥିଲେ ଓ ସଭା ପରିଚାଳନା କରିଥିଲେ ଦିଲୀପ କୁମାର ମାଝୀ। ଉକ୍ତ ସଭାରେ ପିଲାମାନଙ୍କର ବିଜ୍ଞାନ ପ୍ରତି କିପରି ଆଗ୍ରହ ରହିବ ଓ ପ୍ରତିବର୍ଷ ଏହିଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲେ ଶିକ୍ଷାର ବିକାଶ ଘଟିବ ଓ ବିଜ୍ଞାନ ପ୍ରତି ପିଲାମାନଙ୍କର ଆଗ୍ରହ ବଢ଼ିବ, କାର୍ତ୍ତିକ ସାହୁ ତାଙ୍କ ବକ୍ତବ୍ୟରେ କହିଥିଲେ। ଆଖପାଖ ଅଞ୍ଚଳର ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀ ଆସି ଏହି ବିଜ୍ଞାନ ମେଳାରେ ଯୋଗଦାନ କରିଥିଲେ ଓ ଛାତ୍ରଛାତ୍ରୀମାନେ ନିଜ ନିଜର ପ୍ରତିଭାକୁ ଦେଖାଇଥିଲେ। ପିଲାମାନଙ୍କର ଏହିଭଳି କାର୍ଯ୍ୟକୁ କାର୍ତ୍ତିକ ସାହୁ ଓ ଉପସ୍ଥିତ ଥିବା ଅତିଥିମାନେ ପ୍ରଶଂସା କରିଥିଲେ। କାମାକ୍ଷାନଗରରୁ ସୁରେଶ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।